କରୋନାରେ ପୀଡ଼ିତ ହୋଇ ଇହଧାମ ପରିତ୍ୟାଗ କରିଥିବା ପ୍ରମେୟ ସାମ୍ବାଦିକ ତାରିଣୀ ପାଢ଼ୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲା ଇଲେକ୍ଟ୍ରୋନିକ୍ ମିଡିଆ କ୍ଲବ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଉଦ୍ୟୋଗ ଭବନରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ରଶ୍ମିରଞ୍ଜନ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ସାମ୍ବାଦିକ ବ୍ରହ୍ମନାଥ ରଥ, ଅଧୀପ ଜେନା, ବ୍ୟୋମନାଥ ରଥ, ଅଜିତ କୁମାର ମହାନ୍ତିଙ୍କ ସମେତ ପ୍ରକାଶ ମହାନ୍ତି, ମାନସ ବିଶ୍ୱାଳ, ଅଜିମ ବାଲେଶ୍ୱରୀ, ରଣଜିତ ପୃଷ୍ଟି, ଶେଖ ମୋଜାମିଲ, ଚିତ୍ତରଞ୍ଜନ ନାୟକ, ଅବିନାଶ ଠାକୁର, ଜ୍ଞାନରଞ୍ଜନ ବେହେରା, ଗୋକୁଳାନନ୍ଦ ମିଶ୍ର ପ୍ରମୁଖ ଯୋଗଦେଇ ଜଣେ ଉତ୍ତମ ସାମ୍ବାଦିକ ଭାବେ ବାଲେଶ୍ୱରରେ କାର୍ଯ୍ୟ କରୁଥିବା ବେଳେ ସ୍ୱର୍ଗତ ପାଢ଼ୀ ନିଜର ମାନବିକତାପୂର୍ଣ୍ଣ ବ୍ୟବହାର ପାଇଁ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ତାଙ୍କ ବିୟୋଗ ବାଲେଶ୍ୱରର ସାମ୍ବାଦିକ ମହଲ ପାଇଁ ଅପୂରଣୀୟ କ୍ଷତି ହୋଇଛି ବୋଲି ଏହି ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ ମତ ପ୍ରକାଶ କରିଥିଲେ। ଜଣେ କରୋନା ଯୋଦ୍ଧାର ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ତାଙ୍କ ପରିବାରକୁ ଧାର୍ଯ୍ୟ ସରକାରୀ ସହାୟତା ତୁରନ୍ତ ପ୍ରଦାନ ଉପରେ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ।
କିନ୍ତୁ ଇଲେକ୍ଟ୍ରୋନିକ୍ସ ମିଡିଆ କ୍ଲବ ଯେଉଁ କ୍ଲବର ସେ ଜଣେ ସଦସ୍ୟ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମ 2011ରେ କ୍ଲବର ପ୍ରତିଷ୍ଠା ହେଇଥିଲା, 2014ରେ ସେ ଆମ ସହିତ ସାମିଲ ହେଇଥିଲେ। ତେଣୁ ଜଣେ ସକ୍ରିୟ ସଦସ୍ୟ ଭାବରେ ଆମେ ତାଙ୍କୁ ଆଜି ହରାଇଛୁ। ଇଏ ଅତ୍ୟନ୍ତ ଦୁଃଖର କଥା। ସେଥିପାଇଁ ଆମ କ୍ଲବ ତରଫରୁ ଆଜି ଏହି ଶୋକ ସଭାର ଆୟୋଜନ କରିଛୁ। କିନ୍ତୁ ନିର୍ଦ୍ଦିଷ୍ଟ କ୍ଲବ ଭିତରେ ସୀମିତ ନାହିଁ। କରୋନା କଟକଣା ଭିତରେ ଆମେ ଯେତିକି ବନ୍ଧୁମାନଙ୍କୁ ଖବର ଦେଇଛୁ, ସମସ୍ତେ ଯେତିକି ଆସିଛନ୍ତି, ସଂଖ୍ୟା ଗୁରୁତ୍ୱ ନୁହଁ, ତାଙ୍କୁ ମନେ ପକେଇବା, ତାଙ୍କୁ ଯେଉଁ ଭଲ ପାଉଥିବା ଆମ କର୍ମକର୍ତ୍ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ସେଥିପାଇଁ ଆଜିର ଶୋକ ସଭା।
କାଲି ମୁଁ ଘରେ ତାଙ୍କ ଘର ସହିତ କଥା ହେଲି, ପିଲାମାନଙ୍କ ସହିତ କଥା ହେଲି। ତାଙ୍କ ସାନ ଝିଅ କହିଲା ମୋତେ, କହିଲା, "ଅଙ୍କଲ, ଯଦି ବାପା ବାଲେଶ୍ୱରରେ ଥାନ୍ତେ ମରିନଥାନ୍ତେ।" ମାନେ ସ୍ପଷ୍ଟ ଭାବରେ କହିଲା। ତାମାନେ ଯଦି ତା ଛୋଟ ପିଲାଟା ପାଖରୁ ବାଲେଶ୍ୱରର ଆମମାନଙ୍କ ପ୍ରତି ଆମମାନଙ୍କର ସବୁ ବ୍ୟବହାର କି ତାଙ୍କର ଯେଉଁ ଇଏ ଥିଲା, ସେ ମାନେ ତା ମନ ଭିତରୁ ବାହାରି ପାରୁଛି। ବୋଧେ ମୋତେ ବି ଲାଗୁଥିଲା, ଯଦି ସେ ଥାନ୍ତେ ଏଠି, ଆମେ ତାକୁ ସମସ୍ତେ ମିଶିକି ଯେ ଭଲ ପାଇବା ତାଙ୍କର ଅଛି ବା ଇଏ ଅଛି, ହୁଏତ ଭଗବାନ ତାକୁ ମାନେ ଜମ ବି ଛଡ଼େଇ ନେଇ ପାରିନଥାନ୍ତା। ମୁଁ ବି କାଲି ମନେ ପଡ଼ିଗଲା ମୋତେ, ସେ ଯେତେବେଳେ ଫୁଲବାଣୀ ଫାଷ୍ଟ ଗଲେ, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ତାଙ୍କର ସମସ୍ତଙ୍କ ମଧ୍ୟରେ, ସେ ଗୋଟେ ମରଣ ପରେ ବଞ୍ଚିଥିଲେ ପରବର୍ତ୍ତୀ ପର୍ଯ୍ୟାୟରେ। ତ ଆଉ ଦ୍ୱିତୀୟ କଥା ଏଟା ହେଲା ଯେଉଁଟାକି
ପାରିବାରିକ ସମ୍ପର୍କ ଗଢ଼ିଛନ୍ତି। ଯଦି ମୋ ତାଙ୍କର ଚିହ୍ନା ପରିଚୟ ହେଲେ ମୋ ପରିବାରକୁ ସେ ଭଲ ଭାବରେ ଜାଣିଛନ୍ତି। ତ ସିଏ ମୋ ୱାଇଫକୁ ବି ତାଙ୍କ ଫ୍ରେଣ୍ଡ ସର୍କଲରେ ରଖିଥିଲେ। ତାଙ୍କର ମରିବା ଠିକ୍ 2 ଦିନ ପୂର୍ବରୁ ସେ ମେସେଜ ଜଣାଇଥିଲେ ଯେ ମୁଁ ସୁସ୍ଥ ହେଉଛି, ଫେରିଯିବି ବୋଲି। ବଟ୍ ଆମେ କିନ୍ତୁ ଫେସବୁକ୍ରେ ଦେଖିଥିଲୁ, ସେ ତାଙ୍କର ବିଭିନ୍ନ ପ୍ରକାର ମେସେଜ ଦେଇଥିଲେ ଯେ ତାଙ୍କର ଆରୋଗ୍ୟ ନେଇକି। କିନ୍ତୁ ହଠାତ୍ ତାଙ୍କର ସଂକ୍ରମଣ ବଢ଼ିଲା ଏବଂ ସେ ସେଥିରେ ଚାଲିଗଲେ। ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ତାକୁ ବ୍ୟକ୍ତ କରିବାର ସେମିତି କିଛି ଭାଷା ନାହିଁ ଯେ ଗୋଟେ ଅପୂରଣୀୟ କ୍ଷତି, ଆମ ବ୍ୟକ୍ତିଗତ ଜୀବନ ଗୋଟେ ଅପୂରଣୀୟ କ୍ଷତି ବୋଲି ମୁଁ ଭାବୁଛି।
ରଶ୍ମି ଭାଇ କହିଲେ, ମୁଁ କହିଲି, କ'ଣ ତାରିଣୀ ଭାଇ ଚାଲିଗଲେ ନା? ରଶ୍ମି ଭାଇ କହିଲେ, ହଁ, ମୁଁ ଶୁଣିଥିଲି କ'ଣ ଦେହ ଖରାପ ଅଛି ବୋଲି, ଆଉ ଲୋକଟା ଏତେ ଭଲ ଲୋକଟା ଥିଲା, ଚାଲିଗଲା ନା। ଯାହା ବି ହଉ, ତ କରୋନାର ଯେଉଁ ଭଳିଆ ସିଚୁଏସନ୍, ସମସ୍ତଙ୍କୁ ଜଗି ଜଗି କାମ କରିବାକୁ ପଡ଼ିବ। କେମିତି ତାଙ୍କ ଫ୍ୟାମିଲିକୁ ଯେଉଁଟା ରଶ୍ମି ଭାଇ କହିଲେ, ଯେଉଁଟା ତାଙ୍କୁ ସାହାଯ୍ୟ କରିବା ପାଇଁ, ସେଇଟା ସବୁଠୁ ବଡ଼ କଥା। କେମିତି ସାହାଯ୍ୟ କରାଯିବ, ମାନସ ଭାଇ ଯେଉଁଟା କହିଲେ, ସେଇଟା ଦେଖିବା ଆମେ କେମିତି କ'ଣ ନିଜ ହାତରୁ ହଉ, କେଉଁଠି କ'ଣ କାହାକୁ କହିକି ସାହାଯ୍ୟ କିଛି ଯଦି ହାତରେ ବଢ଼େଇକି ତାଙ୍କୁ ସାହାଯ୍ୟ କରିହେବ, ସେଇଟା ଗୋଟେ ତାଙ୍କ ଆମ ପାଇଁ ଗୋଟେ ତାଙ୍କୁ ଛୋଟିଆ ଶ୍ରଦ୍ଧାଞ୍ଜଳିଟା ହେବ।
ପ୍ରାରମ୍ଭରେ ତାଙ୍କ ଫଟୋଚିତ୍ରରେ ପୁଷ୍ପାର୍ପଣ ସହ 2 ମିନିଟ୍ ନୀରବ ପ୍ରାର୍ଥନା ସହ ସମସ୍ତେ ଦିବଙ୍ଗତ ଆତ୍ମା ପ୍ରତି ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ।